ସରକାର ସମ୍ପୂର୍ଣ୍ଣ ଭାବରେ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବା ମିଛ କଥା କହୁଛନ୍ତି। ଗତ ବର୍ଷ ଯେଉଁ କଥା ଆସିଥିଲା, ଯେଉଁ ପିଲା ପରୀକ୍ଷା ଦେଇପାରିନଥିଲେ, ଡ୍ରପ୍ ଆଉଟ୍ ହେଇଥିଲେ, 45,000 କଥା, ସେ କଥା ତ ମାନିଲେ। ସେଟା ବି ପ୍ରଥମରେ ମାନୁନଥିଲେ, ତାପରେ ମାନିଲେ। ଏବେ ଆମେ 18,000 କହୁଛୁ, ସେ କଥାକୁ ସେ 13,000କୁ କମଉଛନ୍ତି, ଅର୍ଥାତ ପରସେଣ୍ଟେଜ ହାର କମୁଛି ବୋଲି। ତାଙ୍କର ମେକାନିଜିମ୍ କମ୍ ଏବଂ ତାଙ୍କର କୋଉ ହିସାବରେ ପିଲା ଏପର୍ଯ୍ୟନ୍ତ ସେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି ଏବଂ ସେ ପିଲାମାନେ ଫର୍ମ ଫିଲ୍ଅପ୍ କଲା ପରେ ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କର ମେକାନିଜିମ୍ ଏବଂ ସେମାନେ କାହିଁକି କରୁନାହାନ୍ତି ତା ଉପରେ ତଦନ୍ତ କଲେଣି କି? ଏଠି କିଛି ନାବାଳିକା ସେମାନେ ବିବାହ କରି ଚାଲିଗଲେ କିମ୍ବା ଦାଦନ ଖଟିବା ପାଇଁ ବାପା ମାଙ୍କ ସହିତ ଆନ୍ଧ୍ରପ୍ରଦେଶ କି ବାଙ୍ଗାଲୋର ଚାଲିଗଲେ, ତାହାର କୌଣସି ଉତ୍ତର ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ। ସେ ଦୃଷ୍ଟିକୋଣରୁ ଏଠି କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 30% ପିଲା ଯେତେବେଳେ ସ୍କୁଲ ଖୋଲିଲା ଆଉ ଆସିଲେ ନାହିଁ, ତାଙ୍କ ସଂଖ୍ୟା ହେଉଛି 30 ଲକ୍ଷ। ତାହାର ଉତ୍ତର ସେ ରଖିପାରିଲେ କି? ଯେଉଁ 30 ଲକ୍ଷ ପିଲା ଆଦୌ ସ୍କୁଲକୁ ଆସିଲେ ନାହିଁ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ, ଏଥିରୁ ଜଣାପଡୁଛି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଜନା କିଭଳି ଭାବରେ ଡ୍ରପ୍ ଆଉଟ୍ କମିବ ଏବଂ ପିଲା ସଂଖ୍ୟା ଭାବରେ ଡ୍ରପ୍ ଆଉଟ୍ କମିବ ଏବଂ ପିଲା ସଂଖ୍ୟା ବଢିବ, ପିଲାର ରେସିଓ ବଢିବ, ଶିକ୍ଷକ ବଢିବେ, ଭିତ୍ତିଭୂମି ବଢିବ, 5Tର ରୂପାନ୍ତର ନାଁରେ ଯେଭଳି ଭାବରେ ସେ ରଙ୍ଗ ଚୂନ ମାରୁଛନ୍ତି କାନ୍ଥରେ, ଇଏ କେବଳ ହରିଲୁଟ କରିବା ପାଇଁ ବିନା ଟେଣ୍ଡରରେ କେବଳ ରଙ୍ଗ ଦେବା ଛଡା 5T ନାଁରେ କେବଳ ପ୍ରହସନ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଏ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି। ଆଉ ସେଇଥିପାଇଁ ନିଜକୁ ବଞ୍ଚିବା ପାଇଁ ଇଏ କେବଳ ବାହାସ୍ଫୋଟ ମାରୁଛନ୍ତି ମାନ୍ୟବର ବିଭାଗୀୟ ମନ୍ତ୍ରୀ।